ହସ୍ପିଟାଲରୁ ଖବର ସାମ୍ନାକୁ ଆସୁଛି, ଯେତେବେଳେ ହସ୍ପିଟାଲରେ ରୋଗୀ ମୃତ୍ୟୁ ଘଟୁଛି, ପରିବାର ଲୋକ ଅଭିଯୋଗ କରିଛନ୍ତି କି ହସ୍ପିଟାଲ ଅବହେଳା ପାଇଁ ଏଭଳି ଏକ ଘଟଣା ଘଟିଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚିଛନ୍ତି। ତଦନ୍ତ ପାଇଁ ଏସ୍ସିବିରୁ ଗଲେ ଆଉ 2 ଜଣ, ତଦନ୍ତ କରି ଆଜି ରିପୋର୍ଟ ସାମ୍ନାକୁ ଆସିବ। ତେବେ ଏଠି ଗୋଟେ କଥା କୁହାଯାଇପାରେ କି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯେତେବେଳେ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି, ଇଏ ସବୁ ଘଟଣାର ଅନୁଧ୍ୟାନ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ହସ୍ପିଟାଲରେ ପହଞ୍ଚିଛନ୍ତି। କେଉଁ ସ୍ଥିତିରେ ଏଭଳି ଘଟଣା ଘଟିଗଲା ତାର ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲର ସମସ୍ତ କର୍ମଚାରୀଙ୍କୁ ଘଟଣା ବାବଦରେ ପଚରାଉଚରା କରିବେ। ସେହିପରି ଆଜି ଏସ୍ସିବିର ଆଉ 2 ଜଣ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଯିବେ। ତଦନ୍ତ ପରେ ଆଜି ରିପୋର୍ଟ ଦେବେ ତଦନ୍ତକାରୀ ଟିମ୍। ନର୍ସଙ୍କର ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣା ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହସ୍ପିଟାଲରେ ଯାଇ ପହଞ୍ଚିଛନ୍ତି, ସମୀକ୍ଷା କରିବେ ଏବଂ ଆଜି ହିଁ ରିପୋର୍ଟ ସାମ୍ନାକୁ ଆସିବ, କାରଣ ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଡିଏମ୍ଇଟି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ତଦନ୍ତ ସରିବା ପରେ ବ୍ୟବଚ୍ଛେଦ ରିପୋର୍ଟ ସହିତ ମେଳ କରାଯିବ। ଏହାପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିବାର ଲୋକ ରାତିରେ ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ମେଡିକାଲ ଡିନ୍ କିନ୍ତୁ ଭୁଲ ଇଞ୍ଜେକ୍ସନ କଥାକୁ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ସମୟରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚି ସାରିଛନ୍ତି। ଇଏ ବଡ଼ ଅପଡେଟ୍। କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଗଲା, ଏଥିପାଇଁ କିଏ ଦାୟୀ, ଏସବୁର ସମୀକ୍ଷା କରାଯିବ। ମେଡିକାଲ ସମସ୍ତ କର୍ମଚାରୀଙ୍କୁ ଘଟଣା ବାବଦରେ ପଚରାଉଚରା କରାଯିବ। ଯେଉଁଦିନ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା, ସେଦିନ ସିଫ୍ଟରେ କିଏ କିଏ ରହିଥିଲେ, କେଉଁ ଡକ୍ଟର ରହିଥିଲେ, କେଉଁ ନର୍ସ ରହିଥିଲେ, କେଉଁ କର୍ମଚାରୀ ରହିଥିଲେ, ସମସ୍ତଙ୍କୁ ପଚରାଉଚରା କରାଯିବ। ସମସ୍ତଙ୍କୁ ଠାରୁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ କି ପ୍ରକୃତରେ କ'ଣ ଘଟିଥିଲା, କେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା, 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା। ପରିବାର ଲୋକ କହୁଛନ୍ତି କି ନର୍ସ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ଏଥିପାଇଁ 6 ଜଣ ଲୋକଙ୍କର, 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଅନ୍ୟପଟେ ଡିନ୍ ଇଏ ଭୁଲ ଇଞ୍ଜେକ୍ସନ କଥାକୁ ଖଣ୍ଡନ କରୁଛନ୍ତି, ସ୍ୱୀକାର କରୁଛନ୍ତି। ରିପୋର୍ଟ କ'ଣ ଆସୁଛି, ଇଏ जो ଇନଭେଷ୍ଟିଗେସନ କରାଯିବ, ତଦନ୍ତ କରାଯିବ, ତା ରିପୋର୍ଟ ଉପରେ ନଜର ରହିବ। କାରଣ ଆଜି ଯେଉଁ ସୂଚନା ଆସୁଛି କି ମୁଖ୍ୟମନ୍ତ୍ରୀ ଇଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଇଏ ଘଟଣାକୁ ଗମ୍ଭୀରତାର ସହିତ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଡିଏମ୍ଇଟି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ତଦନ୍ତ ସରିବା ପରେ ବ୍ୟବଚ୍ଛେଦ ରିପୋର୍ଟ ସହିତ ମେଳ କରାଯିବ। ଏହାପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଦୋଷୀ ଥାଉ ନା କାହିଁକି, ତା ବିରୋଧରେ ଇଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିବାର ଲୋକ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିଲେ ରାତିରେ, ଏଣୁ ଏଭଳି ମୃତ୍ୟୁ ଘଟିଛି ରୋଗୀଙ୍କର, ଇଏ ଅଭିଯୋଗ କରିଛନ୍ତି। ଇଏ ଅଭିଯୋଗ ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପହଞ୍ଚିଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 6 ରୋଗୀଙ୍କର ମୃତ୍ୟୁ ଘଟୁଛି ଏବଂ ଇଏ ଘଟଣାର ସମୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ଆଜି ହିଁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ, କାରଣ ଇଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଇଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ସମୟ ଦେଖନ୍ତୁ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି ମୁକେଶ ମହାଲିଙ୍ଗ ଏବଂ ସିଏ ଯାହା କହିବା କଥା, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, କୋରାପୁଟ ଯେଉଁ ଘଟଣା ଘଟିଯାଇଛି ଅତ୍ୟନ୍ତ ଅତ୍ୟନ୍ତ ସମ୍ବେଦନଶୀଳ। ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେ କୋରାପୁଟ ଗସ୍ତ କରିଛନ୍ତି ଏବଂ ମେଡ଼ିକାଲ ପରିସରରେ ସମ୍ପୃକ୍ତ ଘଟଣାକୁ ସେ ସରଜମିନ ତଦନ୍ତ କରିବେ ଏବଂ ଜଣକୁ ଜଣକୁ ପଚାରିବେ। କେବଳ ପଚାରିବେ ନାହିଁ, ରିପୋର୍ଟ କ'ଣ ରହିଛି ତାର ମଧ୍ୟ ତଦନ୍ତ କରିବେ। ସମସ୍ତ ତଦନ୍ତ ବା ରିପୋର୍ଟ ବାହାରିଲା ପରେ ଆଜି ଖୁଲାସା କରିବେ, ଗଣମାଧ୍ୟମକୁ ସମସ୍ତ ତଥ୍ୟ ଭିତରେ ଜଣାଇବେ କାହିଁକି ମୃତ୍ୟୁ ଘଟିଲା, କେଉଁ କାରଣରୁ, କେଉଁ ଜାଗାରେ ଭୁଲ ରହିଲା। କେବଳ ସେତିକିରେ ଅଟକି।
ଯାଇନି। କାଲି ମଧ୍ୟ 3 ଜଣିଆ ବିଶେଷଜ୍ଞ ଦଳ ଆସିକି ପହଞ୍ଚିଛନ୍ତି। ଆଜି 2 ଜଣ ପୁଣି ପହଞ୍ଚିବେ। ସକାଳୁ ସେମାନେ ଯାଞ୍ଚ ଆରମ୍ଭ କରିଛନ୍ତି। ସୁଇପର ଠାରୁ ଆରମ୍ଭ କରିକି ନର୍ସ ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱ, ସେମାନଙ୍କୁ ପୁଙ୍ଖାନୁପୁଙ୍ଖା ପଚାରୁଛନ୍ତି ଏବଂ ଯେଉଁ ପୋଷ୍ଟମର୍ଟମ କରାଯାଇଥିଲା ତାର ରିପୋର୍ଟକୁ ମଧ୍ୟ ସେ ନେଇଛନ୍ତି। କେଉଁଠି ନା କେଉଁଠି ସକାଳୁ ଯେତେବେଳେ ଆରମ୍ଭ ହୋଇଯାଇଛି, ମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ପୁଣି ମେଡ଼ିକାଲ ପରିସର ପରିଦର୍ଶନ କରିବେ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। କେଉଁଠି ନା କେଉଁଠି ଏକ ସମ୍ବେଦନଶୀଳ ଘଟଣା ଉପରେ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିଛି, ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଛି, କେଉଁଠି ନା କେଉଁଠି ଜଣାପଡ଼ିବ ଯେ କେଉଁ କାରଣରୁ ଏପରି ଘଟଣା ଘଟିଲା, କିଏ କହୁଛି ସତ, କ'ଣ ରହିଛି ଭିତର ପ୍ରକୃତ ରହସ୍ୟ। ସୌମ୍ୟା।
ଓକେ ରମେଶ, ୟାର ଭିତରେ ଏକଥା ମଧ୍ୟ କୁହାଯାଉଛି, ଯେଉଁ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟୁଛି, ତାଙ୍କ ପରିବାର ବର୍ଗ ଇଏ ଅଭିଯୋଗ ଲଗାଉଛନ୍ତି କି ରାତିରେ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିଲେ, ଯେଉଁଥିପାଇଁ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ଡିନ୍ ଏ ଘଟଣାକୁ ଖଣ୍ଡନ କରୁଛନ୍ତି, ଏ ଘଟଣାକୁ ସ୍ୱୀକାର କରୁନାହାନ୍ତି। ଅନ୍ୟପଟେ ଆଜି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ହସ୍ପିଟାଲକୁ ଯାଇଛନ୍ତି ଏବଂ ଏ ଘଟଣାର ସମୀକ୍ଷା କରାଯିବ, ସେଦିନ ଡ୍ୟୁଟିରେ କେଉଁ କେଉଁ ଡକ୍ଟର ରହିଥିଲେ, କେଉଁ କେଉଁ ନର୍ସ ରହିଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯିବ, ସମସ୍ତଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ କି ପ୍ରକୃତରେ କ'ଣ ଘଟିଥିଲା ସେଦିନ। ରମେଶ।
ନିଶ୍ଚିତ ସମୟ ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ କାଲି ସେମାନଙ୍କ ପାଖରୁ ଇଣ୍ଟରଭ୍ୟୁ ନେଉଥିଲୁ ଏବଂ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। ଯେଉଁମାନେ ରୋଗୀମାନଙ୍କ ପାଖରେ ବା ସମ୍ପର୍କୀୟମାନେ ବସିଥିଲେ, ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଉଥିଲେ, କେବଳ ବସିନଥିଲେ। ସେମାନଙ୍କ କିଏ ଭାଇ ତ କିଏ ସ୍ତ୍ରୀ, କିଏ ତ ସ୍ୱାମୀ ରହିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ସେମାନେ ଖାଇବାକୁ ବି ମାଗୁଥିଲେ ଆମକୁ ଦିଆଯାଉ। କିନ୍ତୁ ଏମାନେ କହିଲେ ଡାକ୍ତର ଆସିଲା ପରେ ଦେଖିଲା ପରେ ଆମେ ଦେବୁ। କିନ୍ତୁ ସେଇ ସମୟରେ ଅଚାନକ ଚାଟ୍ ଧରିକି ପହଞ୍ଚିଗଲେ ଦିଦି ଏବଂ ଜଣକ ପରେ ଜଣେ 6 ଜଣଙ୍କୁ ସେ ଇଞ୍ଜେକ୍ସନ୍ ଦେବାରେ ଲାଗିଲେ। ତେଣୁ ଜଣକ ପରେ ଯେତେବେଳେ ଜଣକୁ ଦେଇ ଦେଇ ସେ ଗଲା ପରେ ସାଧାରଣ ଜଣେ ଥରିବାକୁ ଲାଗିଲା ଏବଂ କାହିଁକି ଥରୁଛି ଦେଖିଲେ ସମସ୍ତେ ଥରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ସେମାନେ ଡାକ୍ତର ଡାକିଛନ୍ତି, 5 ଜଣ ଡାକ୍ତର ଦଳ ବି ଥିଲେ, ସେମାନେ ବି ଗଲେ, ସମସ୍ତଙ୍କୁ ଚିକିତ୍ସା କରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ସମସ୍ତେ
ନିହାତି ଭାବରେ ୟାର ଭିତରେ ଏକ ଭିଜୁଆଲ ସାମ୍ନାକୁ ଆସୁଛି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ପହଞ୍ଚି ସାରିଛନ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଆସି ପହଞ୍ଚିଛନ୍ତି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆଜି ମୁକେଶ ମହାଲିଙ୍ଗ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପହଞ୍ଚିଛନ୍ତି। ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି, ଅତି ଗମ୍ଭୀରତାର ସହିତ ନିଆଯାଇଛି। ପ୍ରକୃତରେ ଇଏ ଘଟଣାର ସମୀକ୍ଷା କରାଯିବ, କ'ଣ ଘଟିଥିଲା ସେଦିନ, 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା, ନର୍ସ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ପରିବାର ବର୍ଗ ଇଏ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଘଟଣାକୁ ଗମ୍ଭୀରତାର ସହିତ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି କି ଆଜି ସୁଦ୍ଧା ରିପୋର୍ଟ ଦିଆଯାଉ, ଆଜି ସୁଦ୍ଧା ଇଏ ରିପୋର୍ଟ ଆସିବ କି ପ୍ରକୃତରେ ସେଦିନ କ'ଣ ଘଟିଥିଲା, କାହିଁକି 6 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା, ପ୍ରକୃତରେ ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା ନା ଆଉ କେଉଁଠି ଅବହେଳା ରହିଥିଲା, ଆଉ କେଉଁଠି ସମସ୍ୟା ରହିଥିଲା ଯେଉଁଥିପାଇଁ ଇଏ ଘଟଣା ଘଟିଲା। ରମେଶ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ରମେଶ, ଏ ଏକ୍ସକ୍ଲୁସିଭ ଚିତ୍ର ଆସୁଛି ଯେତେବେଳେ ମୁକେଶ ମହାଲିଙ୍ଗ ନିଜେ ଆସି ପହଞ୍ଚି ସାରିଛନ୍ତି ହସ୍ପିଟାଲରେ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପହଞ୍ଚିଛନ୍ତି ଏବଂ ଏ ପୁରା ଘଟଣାର ସମୀକ୍ଷା କରାଯିବ, ପ୍ରକୃତରେ ସେଦିନ ଘଟିଥିଲା କ'ଣ।
ନିଶ୍ଚିତ ରୂପରେ ସେଦିନ ଘଟଣାକୁ ତ ତଦନ୍ତ କରାଯିବ, କିନ୍ତୁ ଏହାରି ଭିତରେ ଯାହା ରୋଗୀ ସମ୍ପର୍କୀୟ ଏବଂ ଯେଉଁମାନେ ଦେଖିଛନ୍ତି ସତ କଥା ପଦାରେ କହିଛନ୍ତି। କିନ୍ତୁ ୟାର ଭିତରେ ଡିନ୍ ମଧ୍ୟ କହିଦେଲେ ଯେ ମୁଁ 5 ଜଣିଆ କମିଟି ଗଠନ କରିଛି ଏବଂ ଯେଉଁମାନେ ଭୁଲ କରିଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଥା ମଧ୍ୟ ସେ କାଲି ସ୍ପଷ୍ଟ କହିଛନ୍ତି। ତେବେ କେଉଁ ଇଞ୍ଜେକ୍ସନ୍ ଦିଆଗଲା, କାହିଁକି ଦିଆଗଲା, ତାର ସତ୍ୟତା କ'ଣ, ସେସବୁକୁ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରିବାକୁ ପଡ଼ିବ। ଆଉ ଏସବୁ ଭିତରେ ପୋଷ୍ଟମର୍ଟମ, କାରଣ ମେଡ଼ିକାଲ ଭିତର କଥା, ମେଡ଼ିକାଲ ଡାକ୍ତରମାନେ ପୋଷ୍ଟମର୍ଟମ ଆଉ ମେଡ଼ିକାଲ ଭିତରେ ହିଁ ଘଟଣା, ତ ୟାକୁ କିଭଳି ତଦନ୍ତ ପରିସରଭୁକ୍ତ କରାଯାଇପାରୁଛି ଏବଂ ପଦାକୁ କେତେ ଆସୁଛି ସତ୍ୟତା ଏବଂ ପ୍ରକୃତରେ ଦିଦି କ'ଣ ଭୁଲ ଇଞ୍ଜେକ୍ସନ୍ ଦେଲେ କି, ତାହା ଏବେ ସମସ୍ତଙ୍କ ପାଖରେ ପ୍ରଶ୍ନ ଉଠୁଛି ଆଉ ଉତ୍ତର ଜାଣିବା ପାଇଁ ସମସ୍ତେ ଅପେକ୍ଷା। କେଉଁଠି ନା କେଉଁଠି ଯଦି ୟାର ତଦନ୍ତ ଠିକ୍ ରୂପେ ମିଳିଲା ନାହିଁ, ତାହେଲେ ଆଗାମୀ ଦିନରେ ତାଲା ପକାଇବା ପାଇଁ ମଧ୍ୟ କଂଗ୍ରେସ ଚେତାବନୀ ଦେଇସାରିଲାଣି। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ସରକାର ଯେତେବେଳେ ଗମ୍ଭୀରତାର ସହିତ ନେଇଛନ୍ତି, ଆଶା କରାଯାଉଛି ୟାର ଫଳାଫଳ ନିଶ୍ଚିତ ସମସ୍ତ ପାଖରେ ଭଲ ମିଳିବ କିମ୍ବା ଆଗାମୀ ଦିନ ପାଇଁ ମଧ୍ୟ ସଚେତନ ହୋଇପାରିବେ। କାରଣ ବାରମ୍ବାର ଏଭଳି ଘଟଣା କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜକୁ ନେଇ ଚର୍ଚ୍ଚା ବି ଧରୁଛି। ଏଭଳି ସ୍ଥିତିରେ ପରିବାର ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କିଭଳି ଘଟଣା ନ ଘଟୁ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ମେଡ଼ିକାଲଟାକୁ ପୋଲିସ ସୁରକ୍ଷା ଭିତରେ ନିଆଯାଇଥିଲା। ଏସବୁ ଭିତରେ କାହାକୁ ଛଡ଼ାଯାଉନଥିଲା। ତେବେ ଏ ଭିତରେ ଯେତେ ଇଞ୍ଜେକ୍ସନ୍ ଦିଆଯାଇଥିଲା ରାତି ଅଧିରେ ଗୋଟେ ଅଳ୍ପ ସମୟ ଭିତରେ, କାରଣ ରୋଗୀ ମରିବା କିଛି ନୂଆ କଥା ନୁହଁ ସୌମ୍ୟା ମେଡ଼ିକାଲରେ, କିନ୍ତୁ ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜରେ ଅଳ୍ପ ସମୟ ଭିତରେ ଏତେ ରୋଗୀ ମରିଯିବାଟା କୋଉଠି ନା କୋଉଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ୟାର ଉତ୍ତର କିଭଳି ମିଳୁଛି, ମନ୍ତ୍ରୀ କ'ଣ ସବୁ ଦେଖୁଛନ୍ତି, ତା ଉପରେ ରହିଲା ସମସ୍ତଙ୍କ ଉପରେ ନଜର। ସୌମ୍ୟା।
ନିହାତି ଭାବରେ ଇଏ ଘଟଣା ଉପରେ ନଜର ରହୁଛି କି ପ୍ରକୃତରେ ଇଏ ତଦନ୍ତ ରିପୋର୍ଟ କ'ଣ ଆସୁଛି, କିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, କାରଣ ଯିଏ ବି ଦୋଷୀ ହେଇଥାଉ ନା କାହିଁକି ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ। କାରଣ ଇଏ ଏକ ସାଂଘାତିକ ଅଭିଯୋଗ, ଯେତେବେଳେ ହସ୍ପିଟାଲରେ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟୁଛି, ପରିବାର ବର୍ଗ ସିଧାସଳଖ ଅଭିଯୋଗ ଲଗାଉଛନ୍ତି କି ନର୍ସ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଯାଇଛି। ଅନ୍ୟପଟେ ଏ ଘଟଣାକୁ ପୁରାପୁରି ଖଣ୍ଡନ କରୁଛନ୍ତି ଡିଏନ୍। ଏ ସବୁ ଘଟଣାର ଆଜି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ଆଲୋଚନା ପାଇଁ।